ଦେ ଡାଇଲଗ ଦେ ଦେ। ଜୋନ୍ ଆଉ ଟିକେ ତଳକୁ ଖସା ଲିଟୁ।
ଠାକୁରେ, ଆଉ କେତେ ଦୁଃଖ ଦବ? ମୁଁ ପର ଘରେ କାମଧନ୍ଦା କରି ପିଲା ଦିଟାକୁ ବଡ଼ କଷ୍ଟରେ ବଡ଼ ମଣିଷ କରିଛି। ଖାଲି ଆକାଶର ଚାକିରିଟିଏ ଆଉ କବିତାର ବାହାଘର ହେଇଗଲେ ମୋର ଛୁଟି ପ୍ରଭୁ, ମୋର ଛୁଟି।
ହଁ କିଏ?
ବୋଉ, ଏ ବୋଉ, ତୁ କୁଆଡେ ଗଲୁ କିଲୋ? ବୋଉ, କବିତା କୁଆଡେ ଗଲା?
ଜୋନ୍ଟା ତଳକୁ ଖସ, ଜୋନ୍ଟା ତଳକୁ ଖସିବ କହ।
କାହିଁକି ପାଗଳା, ଆଜି ଖୁସିରେ ସାକ୍ଷୀ କରିଛୁ।
ବୋଉ, ତୁ ଜାଣିଛୁ, ମୁଁ IAS ପରୀକ୍ଷାରେ ପାସ୍ ହେଇଯାଇଛି। ଏଇ ଦେଖୁନୁ, ଖବରକାଗଜ ମୋ ଫଟୋ ବାହାରିଛି।
କଣ କିରେ ଭାଇ, ଏମିତି ସନ୍ଧ୍ୟା ବେଳଟାରେ ଚିଲଉଛୁ, କଣ ହେଇଛି କହିଲୁ?
ଆଲୋ ହୁଣ୍ଡି, ଏଇ ନେ ଖବରକାଗଜ, ପଢେ ଆଉ ପଢିକି ବୋଉକୁ ଶୁଣେଇଦେ।
ଆରେ ଜୋନ୍ ଖସଉନି କଣ କିରେ?
ବୋଉ, ଏଇ ଦେଖ, ଭାଇ ଆମର IAS ପରୀକ୍ଷାରେ ପାସ୍ କରିଯାଇଛି। ଏଇ ଦେଖୁନୁ ତାର ଫଟୋ। କଂଗ୍ରାଚୁଲେସନ ଭାଇ।
Thank you.
ହେ ପ୍ରଭୁ, ତମେ ଏତେ ଦିନ ପରେ ମୋ ଡାକ ଶୁଣିଛ ପ୍ରଭୁ। ତମକୁ ଶତକୋଟି ପ୍ରଣାମ ପ୍ରଭୁ, ତମକୁ ଶତକୋଟି ପ୍ରଣାମ। ଭାଇ, ଆଉ ମିଠା କାଇଁ?
ଆଲୋ, ମୁଁ ଜାଣିଥିଲି ତୁ ମତେ ମିଠା ମାଗିବୁ ବୋଲି, ସେଥିପାଇଁ ମୁଁ ମିଠା ନେଇକି ଆସିଛି। ହଉ, ରହୁଛି, ରହ।
ଲିଟାଇ।
ଏଇ ନେ, ଆଁ କର। ବୋଉ, ତୁ ବି ନେ।
ଭାଇ, ସେଇ ଖୁସିରେ ଆଜି ନାଚିବାକୁ ଇଚ୍ଛା ହଉଛି, ଆ ନାଚିବା। ବୋଉ, ତୁ ବି ଆସ। ଆରେ ଆସୁନୁ।
ଲାଇଟ୍ ଦିଅ, ଲାଇଟ୍ ଦିଅ।
ବୋଉ, ଏ ବୋଉ, ଦେଖିଲୁ କିଏ ଆସିଛି। ଆରେ ଏ ସୋନା, ବୋଉକୁ ମୁଣ୍ଡିଆ ମାର।
ନମସ୍କାର।
ଆରେ ଇଏ କଣ, ପାଦ ଛୁଇଁ ମୁଣ୍ଡିଆ ମାର।
ଆରେ ଆକାଶ, ତୁ ତୋର 8 ଦିନ ତଳେ ତୋ ଜବରେ ଯୋଗ ଦେବାକୁ ଯାଇଥିଲୁ, ପୁଣି ଏ ଝିଅ କିଏ? ତୋ ସାଙ୍ଗରେ ଏମିତି ବେଶରେ?
ବୋଉ, ଇଏ କଣ?
ଆରେ କହୁନୁ, ଏ ଠକଉଛୁ କଣ ପାଇଁ?
ବୋଉ, ମୁଁ ଯାଜପୁର କଲେକ୍ଟର ଭାବରେ ଜଏନ୍ କଲି। ଶିଳ୍ପପତି କେଦାରନାଥ ବାବୁ ମତେ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ସେଠାରେ ତାଙ୍କ ସ୍ତ୍ରୀ ଓ କେଦାରନାଥ ବାବୁ ତାଙ୍କର ଏହି ଅଲିଅଳି ଏକମାତ୍ର କନ୍ୟା ସୋନା ସହିତ ମୋର ବିବାହ ପ୍ରସ୍ତାବ ଆଣିଲେ।
ତୁ ମନା କଲୁନି? ଆମେ ପରା ଗରିବ ଘର, ଶିଳ୍ପପତିର ଝିଅ ଆମର କଣ ଦରକାର?
ବୋଉ, ମୁଁ ଯେତେ ମନା କଲେ ବି ମତେ ସେମାନେ ବାଧ୍ୟ କଲେ। ଆଉ ତୁ ଜାଣିଛୁ, ଯାଜପୁର ଟାଉନରେ ଗୋଟେ ଫ୍ଲାଟ୍ ଆଉ 5 କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଦେଇଛନ୍ତି। ସେଥିରେ ରାଜି ହୋଇ ତାଙ୍କ ଝିଅ ସବୁ ଆଡଜଷ୍ଟ କରିପାରିବ ବୋଲି କହି ମତେ ବାଧ୍ୟ କଲେ।
ତୁ ଠିକ କରିଛୁ। ଧନ ଲୋଭରେ ତୁ ଆଜି ଅନ୍ଧ ହେଇଯାଇଛୁ, ବିବେକ ଶୂନ୍ୟ ହେଇଯାଇଛୁ। ତୁ ଥରୁଟିଏ ମୋ ମା ଝିଅ କଥା ଭାବିଲୁନି? ଛି ଛି, ଅପଦାର୍ଥ, କୁଳାଙ୍ଗାର, ତମେ ଯଦି ମୋ ମୁହଁ ଦେଖିବାକୁ ମଧ୍ୟ ଇଚ୍ଛା ହଉନି। ଛି।
ଓ, କଣ କିଲୋ, ଏମିତି ପାଟି କରୁଛୁ? ଭାଇ, ଏ ଝିଅ କିଏ ପୁଣି ଏମିତି ବେଶରେ?
ଦେଖ ଦେଖ ଝିଅ, ତୋ ଭାଇ ତୋ ଭାଉଜ ଧରିକି ଆସିଛି। ତାଙ୍କୁ ବନ୍ଦାପନା କରି ଘରକୁ ସାଙ୍ଗେ ନେଇଯା। ମୁଁ ତ ଆଉ ଦେଖେନି, ଏଇଠି ରହିଲେ ଅମଙ୍ଗଳ ହବ। ମୁଁ ଚାଲି ଯାଉଛି।
ଭାଉଜ, ତମେ ବୋଉ କଥା ଜମାରୁ ଧରନି। ତମେ ଏଇଠି ଠିଆ ହୋଇଥାଅ, ମୁଁ ବନ୍ଦାପନା ଥାଳି ଯୋଗାଡ଼ କରି ଆଣୁଛି।
ଏ ଭାଇ, ଏପଟ ସାଇଡ ଚାଲିଛି ଚାଲିଛି, ଦେଖାଯିବ।
ଭାଇ, ଏଠିକୁ ଆସ।
ଚାଲିଛି, ସବୁ ରେଡି ଉପରେ।
ଭାଉଜ, ଆଉ ମୋ ନଣନ୍ଦ ପୁଟୁଳି?
ହଉ, ଏଇ ନିଅ। ଏଥର ଖୁସି ତ ମୋ ନଣନ୍ଦ ସୁନ୍ଦରୀ?
Thank you ଭାଉଜ, you are welcome. ହଉ ଚାଲ ଦେଖିବା ବୋଉ ସେପଟେ କଣ କରୁଛି। ତମେ ବ୍ୟସ୍ତ ହୁଅନା ଭାଉଜ, ବୋଉକୁ ମୁଁ ସବୁ ବୁଝେଇଦେବି। ତାର ଟିକେ ଜାତି ଅଜାତି ଭେଦଭାବ ରହିଛି ତ, ସେଥିପାଇଁ ସେ ଏମିତି ହଉଛି। ଭାଇ, ଚାଲ ଯିବା, ବୋଉ ସେପଟେ କଣ କରୁଛି।
ଟିକେ ଜୋରରେ ତାକୁ କୁହନ୍ତୁ, ଟିକେ କହିବ। ତମେ ବାରମ୍ବାର କଲ୍ କରୁଛୁ, ମୁଁ ଏଠି ବସିକି ଦେଖେଇବି ନା କଣ କରିବି? ବାରମ୍ବାର କଲ୍ କରୁଛୁ।
ଏ ସୁପର ବର୍ଷା ପାଗରେ କଣ ମୁଁ ଆଶା କରୁଛୁ? ଏଇଠି ଦୁଆର ହଉଛେ। ଏ ଡର ମଉସା, ତୁ ବସିଛୁ, ମୁଁ ଆସିଗଲିଣି ରେ। ତୁ ମତେ ଦେଖିବାକୁ ବସିଛୁ? ହଁ, ହଉ। ମୋ ଧରି ମହାନ୍ତେ, ବୋପା ଫରି ମହାନ୍ତେ, ମହାନ୍ତେ ତା ବୋପା ଖରି ମହାନ୍ତେ, ତା ହଉଛି ବିଲେଇ ବୁଦ୍ଧି। ଆମ ମହାନ୍ତି ବଂଶ ତା ଉପରେ ଏକ ନମ୍ବର। ହେଲେ ସ୍କୁଲ ପିଲା ନାହାନ୍ତି। ଜାଣିଛ ପ୍ରକୃତ କଥା କଣ? ଆମ ବାବୁ ସ୍ତ୍ରୀ ଜନ୍ମ କରି ଗୋଟେ ପୁଅରେ ଆର ପାରିକି ଚାଲିଗଲା ପରେ ବାବୁ ଘର ମତେ ଭରସା କରି ଚଳୁଛନ୍ତି। ବାବୁ ଘର ମୁଁ ଜାଣିଛ, ଚାକର ବାକର ହାଟୁଆ ବାଟୁଆ ସବୁ କିଛି ଅଛି। ଆଉ ତମେ ଜାଣିନ କିରେ?
ହଁ କିରେ।
ବାବୁ ରାନ୍ଧୁଆକୁ ମୁଁ ବି ରାନ୍ଧୁଆ। ଆଉ
ଏ ଶଳା। ଡାକ।
ମୁଁ ତ ସବୁଦିନ ହେଲେ ନଚଳେ। ଆଉ ଜାଣିଛ, ଆମ ବ୍ଲାଉଜରେ ଏକ ନମ୍ବର। ହେଲେ ଗୋଟେ କଥା ଜାଣିନ, ମୋ ସ୍ତ୍ରୀ ବାହାଘର ସବୁରେ ଯୋଡ଼ା ଯୋଡ଼ି ଭଙ୍ଗା ହେଇ ସବୁରେ ଅଛନ୍ତି। କଣ ଜାଣିନ?
ବାବୁ ଶୁଣୁନାହାନ୍ତି।
ଆଁ? ଆମ ବାପୁଘର ସବୁ କିଛି ଅଛି, ଘର ଅଛି, ବାରି ଅଛି, ଚାକିରି ଅଛି, କିଛି ଅଭାବ ନାହିଁ। ହେଲେ ତମେ ଜାଣିନ, ବାବୁର ସ୍ତ୍ରୀ ନାହିଁ।
ଆରେ ଧଡ଼ି, କାହା ସାଙ୍ଗରେ ଏତେ ଗପୁଛୁ କିରେ?
ଆଜ୍ଞା।
କାହିଁ କେହି ତ ନାହାନ୍ତି।
ଆଜ୍ଞା, ମୁଁ ବା ଜଳ ବସରେ ରହିବା କଥା ହଉଛି।
ତୋ ମୁହଁକୁ କଣ ଲାଜ ଅଛି କିରେ ଅଲାଜୁକ ଥୋବଡ଼ା?
ଆଜ୍ଞା, ଗୋଟେ କଥା କହିଥାନ୍ତି।
ହଁ, କହ।
ଆଜ୍ଞା, ଆପଣ ପାଖରେ ମୁଁ 30 ବର୍ଷ ହେଲାଣି କାମ କରୁଛି। ଗୋଡ଼ ହାତ ରୋଗ ହେଲାଣି, ଗୋଡ଼ ହାତ ପୀଡ଼ା ହେଲାଣି, କଣ ଗୋଟେ କରନ୍ତୁ।
ଆରେ, ମା ଚାଲିଗଲା ପରେ ପୁଅଟିକୁ ତ ଆଉ ଜଣେ ଅପୁତ୍ରିକ ନାରୀ ହାତକୁ ଟେକିଦେଲି। ଏତେବେଳକୁ ପୁଅ 25 ବର୍ଷର ହୋଇ ବୋହୂ ମା ଆସନ୍ତେଣି। ଆଉ କଣ କରିବା କହୁନୁ?
ଆଜ୍ଞା, ରାଣ୍ଡି ତାଣ୍ଡି ଭଜା ଟାଣ୍ଡି ହେଲେ ଚଳିବ ଆଜ୍ଞା?
ଦେଖ, ସେମାନେ ଏଠି ଚଳିବେ କେମିତି? ଆମେ ପରା ଦୁଇ ଜଣ କେବଳ ପୁରୁଷ ଏଠି ରହିଛେ। ଯଦି ଅନ୍ୟ କିଛି ଗୋଟେ ବ୍ୟବସ୍ଥା କରିପାରିବୁ କର। ମୁଁ ଗୋଟେ ଜରୁରୀ କାମରେ ଆସୁଛି। ହଉ ହଉ, ମୁଁ ଯାଉଛି।
ମୁଁ ହଉଛି ଧରି ମହାନ୍ତି, ମୋ ବାପା ଫରି ମହାନ୍ତି, ତା ବାପା ଖରି ମହାନ୍ତି। ବାବୁ ଯୁଆଡେ ବି ଗୋଟେ କରିକି ପଠେଇଦେବି ନା। ହଁ, ମନେ ପଇଲା ବଳରାମପୁର ଆକାଶ ବାବୁଙ୍କ କଥା। ତା ଭଉଣୀ ଘର ଗୋଟେ ପ୍ରସ୍ତାବ କରିଥିଲେ ଦେଖିବାକୁ। ହଉ ଯିବା। ଆମ ବାବୁ ଘର ପଡ଼ିବା କି ଘର ଅଛି, ବାରି ଅଛି, ଚାକିରି ଅଛି, ସବୁ କିଛି ଅଛି। ହେଲେ ବୟସଟା ଟିକେ ଗଡ଼ି ଯାଇଛି, ଆଉ 50କୁ 52 ହେଇଛି। ହଉ ଯିବା ପକେଇବା। ମୁଁ ଯାଉଛି ପିଲେ ଆକାଶ ବାବୁ ଗାଁକୁ ପ୍ରସ୍ତାବ ପକେଇକି ଆସିବି।
ଭଲ ଚାଲୁଛି ରେ ପୁଅ। ଏ ଡ୍ରୋନଟା ରହୁନି କଣ କିରେ? ଡ୍ରୋନ ଦେଇପାରୁନା।
ବୋଉ, ଭାଉଜଙ୍କ ବ୍ୟବହାର ଏବେ ଅତିଷ୍ଠ ହେବାକୁ ଲାଗିଲାଣି। କଥା କଥାରେ ହାତ ଉଠଉଛନ୍ତି।
ହଁ ଲୋ ଝିଅ, କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛି। ଖାଲି କଥା କଥାରେ ଖାଉ ଖାଉ ଟାଉ ଟାଉ ହଉଛି। ମତେ 2 ଦିନ ହେଲା ଜର। ବୋହୂକୁ କହି କହି ଟିକେ ଔଷଧ ଆଣି ଦଉନି କି ପଇସା ଟିକେ ବି ଦଉନି।
ତୁ ବ୍ୟସ୍ତ ହନା ବୋଉ, ମୁଁ ତୋ ପାଇଁ ମେଡିସିନ ଆଣିଦେବି।
ଏଠି ମା ଝିଅ ବସି ଗପ ଆରମ୍ଭ କରିଦେଲ ନାହିଁ? ଘରେ ଆସିବେ ଟିକେ କରିବ। କରୁଥା ସେଇଠି ଅଇଁଠା ବାସନ ପଡିଛି, ତାକୁ ମାଜି ସଫା କରିଦେ। ତୋ ବାସନ ମଜା ସଇଲେ ଏ ଘର ପୋଛା ମାରିଦବୁ। ତୁମେ ଠିଆ ହେଇ ରହିଲ କଣ? ଯାଅ, ତୁମେ ବି ଲୁଗା ସଫା କରି ବାରିପଟୁ ଘାସ ବାଛିଦବ।
ଭାଉଜ, ବୋଉର ପରା ଦେହ ଭଲ ନାହିଁ। ତାକୁ 2 ଦିନ ହେଲା ଜର, ଠିକ ସେ ବି ଖାଉନି। ସେଥିରେ ତମେ କହୁଛ ସେ କାମ କରିବ?
ସେ ରଙ୍ଗ ଆଉ ଦେଖାନା। ଏ ଘରେ ଯଦି ଖାଇ ପିଇ ଭଲରେ ଚଳିବାର ଅଛି, ମୁଁ କହୁଥିବା କାମ ସବୁ ବାଣ୍ଟି ଟୁଣ୍ଟି କର। ହଁ, ମନେ ରଖ, ଯଦି କାମରେ ଟିକେ ଏପଟ ସେପଟ ହେଲା, ତାହେଲେ ଚିହ୍ନିବ ଏ ସୋନାର କିଏ।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ।
ଲୁଚି ଯିବା ହସ ଧୋଇବି, ଏଠି ଜୀବନର ମାନେ ଚୁପି, ବିନା କାରଣରେ ହୁଏ ଚୁପି। ଏଠି ଜୀବନର ମାନେ ଚୁପି, ବିନା କାରଣରେ ହୁଏ ଚୁପି। କିଏ ଜାଣେ କେତେ ଫେରେ କରିବ ଗପରେ ସଜା। ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ ଲୁହ ଅବୁଝା।
ଏ ବୋଉ, ଆରେ କବିତା,
ଭାଇ।
ହଉ ମା। ବୋଉ, ତୁମେମାନେ ଏସବୁ କଣ କରୁଛ? ଆରେ କବିତା, ଏ ମୁଁ ତ କିଛି ବୁଝିପାରୁନି।
ଆରେ ବାପା, ସେସବୁ କଥା ଛାଡେ, ମୋ ଝିଅ କବିତାର ବାହାଘର କଥା ଟିକେ ବୁଝିଲୁ?
ବୋଉ, ମୁଁ ବହୁତ ଖୋଜାଖୋଜି କଲି, ହେଲେ ଭଲ ପ୍ରସ୍ତାବଟିଏ କାହିଁ କୋଉଠୁ ମିଳିଲାନି। ଆଉ କଣ କରିବି କହୁନୁ?
ଅଲେ ଅଲେ ଭାଇ, ଅଲେ ବେଟି ପୋଡା ବୋଲି ଏଠି ଭାଇ।
ଏ ସୋନା,
କଣ କରିଦବ? ଘରେ ସେଇଠି ଠିଆ ହୁଅ। ଅଲେ ବେଟି ପୋଡା ବୋଲି ତତେ ଯାହା ମାରା ନାହିଁ, ତତେ କେମିତି ସାପଟ କରାଯାଏ ସେଟା ମୁଁ ଶିଖଉଛି, ରହ। ଭାଇ ଏଠି ରୋଜଗାର କରିବ, ତମେ ମା ଝିଅ ବସି ମାଗଣାରେ ଚେଫା ମାରିବ। ତୋ ବୋପା ଏଠି କହିଯିବେ। ବୋହୂ, ତାକୁ ଛାଡ଼ିଦେ ବୋହୂ। ତୁମେ ପାଟି ଚୁପ୍ କର। ବେଶୀ ଝିଅ ପ୍ରେମ ଦେଖାଅନି ଏଠି। ତତେ ବାସନ ମାଜିବାକୁ କହିଥିଲି, ସେତିକି ବି ତୁ କରିପାରିଲୁନି। ଖାଲି ଏଠି କଣ ଘରେ ବସି ଚେଫା ମାରୁଛୁ?
ଆରେ ସୋନା, ଇଏ ତୁମର କି ବ୍ୟବହାର? ତୁମକୁ କେମିତି ଶାସନ କରାଯାଏ ସେଟା ମୁଁ ତୁମକୁ ଶିଖେଇବି।
କଣ କରିଦବ?
ଏ ଦେଖ, ମୁଁ ତମର କଣ କରୁଛି।
ସାବଧାନ! ତୁମେ ଶିଳ୍ପପତି କେଦାରନାଥଙ୍କ ଝିଅକୁ ହାତ ଉଠାଉଛ। ମୋ ନାଁ ବହୁତ ମହଙ୍ଗା ପଡ଼ିବ। ତୁମମାନଙ୍କର ନାମ ଦେଖି ମୁଁ ଛଡ଼େଇ ଦେଇଛି, ତାହେଲେ ମୋ ନାଁ ବି ଖରାପ ହେବ।
ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ।
ଆକାଶ ବାବୁ ଘରେ ଅଛନ୍ତି କି?
ହଁ ଧଡ଼ି, ଆସ।
ହଉ, ଦି ପଦ କଥା ହେଇ ଚାଲିଯିବା।
ଆରେ ଧଡ଼ି, ଆମ କବିତାର ବାହାଘର କଥା କିଛି ବୁଝିଲ କି ନାହିଁ?
ଆଜ୍ଞା, ଏକା ସାଥିରେ ଖୋଜିଲେ ସବୁ ଏକାଥରେ ମିଳୁନାହିଁ। ଆଉ ଗୋଟେ କଥା କହିଥାନ୍ତି ଯେ, ନାଇଁ, ଥାଉ ଥାଉ।
ନାଇଁ ନାଇଁ, ମୁଁ କହିବିନି, ଥାଉ ଥାଉ।
ଆରେ କହୁନୁ କଣ ହେଇଛି? ବୋଉ ଆଉ କବିତା ବି ଅଛନ୍ତି, ସେ ଶୁଣନ୍ତୁ।
ଆଜ୍ଞା, ଘର ଅଛି, ବାରି ଅଛି, ଚାକିରି ବି ଅଛି, ହେଲେ ବୟସଟା ଟିକେ ଗଡ଼ି ଯାଇଛି ଆଉ 50 ଗୁଣା 52 ହେଇଯାଇଛି। ଦ୍ୱିତୀୟ ପକ୍ଷ ମୋର ଚଳିବ ତ?
ଭାଇ, ମୋର ସେଠି ବାହା ହେବାର ନାହିଁ। ମୁଁ ଆଜୀବନ ଅବିବାହିତ ରହିପାରିବି। ବୋଉ, ଚାଲ ଆମେ ଏଠୁ ଚାଲିଯିବା।
ବାହା ହେଲେ ଘରେ ମୋ ପାଖରେ ଲେଖା କରିବେ। ମହାନ୍ତି।
ଆଜ୍ଞା ମା।
ବାହା ସେଇଠି ଠିକ କର।
ଆଜ୍ଞା।
ଦେଖିବା ସେ ବୁଢାକୁ ସେ କେମିତି ବାହା ହବନି। ମା ସବୁ ସାଇଜ କରିଦେବି, ଖାଇବା ବି ହବନି। ଏତେ ଦୁଃଖ ଦେବି ଯେ ଆଖିରୁ ଲୁହ ପୋଛିଲେ ବି ସରିବନି ତୁମର। ଶ୍ୟାମା, ଶ୍ୟାମା, ଆମେ ଏଠୁ ଚାଲିଯିବା। ଆମ ଭାଗ୍ୟ ଆମକୁ ଯୁଆଡ଼କୁ ନେଇଯିବ, ଆମେ ସିଆଡ଼କୁ ନେଇଯିବା। କାହିଁକି ନା ଏଠି ଭାଗ୍ୟ ଖେଳୁଛି ଚକା ଭଉଁରି।
ସଂସାର ସମୟ ନାଉରି ଜୀବନକୁ କରେ ଏ ପାରି ସେ ପାରି। ସଂସାର ସମୟ ନାଉରି ଜୀବନକୁ କରେ ଏ ପାରି ସେ ପାରି।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ଓ ସଂସାର ସମୟ ନାଉରି ଜୀବନକୁ କରେ ଏ ପାରି ସେ ପାରି। କେବେ ତ ଭାସୁଛି ଭରସାରେ ନା, କେବେ ବୁଡ଼ଉଛି ଅଦିନିଆ ବା। ମଝି ନଈଟାରେ ମାଝି ପାରୁନି ଫେରି। ଭାଗ୍ୟ ଖେଳୁଛି ଚକା ଭଉଁରି, ଭାଗ୍ୟ ଖେଳୁଛି ଚକା ଭଉଁରି, ଭାଗ୍ୟ ଖେଳୁଛି ଚକା ଭଉଁରି, ଭାଗ୍ୟ ଖେଳୁଛି ଚକା ଭଉଁରି।
ମାରେ, ବୋହୂ ସୋନାର ଅତ୍ୟାଚାର ସହି ନ ପାରି ଆମେ ସିନା କଟକ ଚାଲି ଆସିଲେ, ହେଲେ ଏଡ଼େ ବଡ଼ ସହରରେ ଆମେ ରହିବା କୋଉଠି, ଚଳିବା କେମିତି?
ତୁ ଅଧୈର୍ଯ୍ୟ ହଅନା ବୋଉ। କେଉଁଠି ଛୋଟ ମୋଟ ଚାକିରିଟିଏ ହେଇଗଲେ ଆମେ ଦୁଃଖେ ସୁଖେ ଚଳିଯିବା।
ମାରେ, 2 ଦିନ ହେଲା ନ ଖାଇ ନ ପିଇ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ଏ ରାସ୍ତା କୂଳରୁ ଟିକେ ପାଣି ମତେ ପିଇକି ଆସେ। ତୁ ଏଇଠି ବସିବୁ, କୁଆଡ଼େ ଯିବୁନି।
ବଢିଆ।
ବସିବୁ, କୁଆଡ଼େ ଯିବୁନି।
ତୁ ଜଲ୍ଦି ଆସିବୁ ବୋଉ।
କରବଟ ରହିଯା ରହିଯା, ଆସିବ କରବଟ।
ଏ ପୋଲିସ ଆସିବ।
ନାଇଁ, କରବଟ।
ଏ ମଦୁଆ।
ରହ, ମୁଁ ଜୁମ୍ କରିବି।
ଏ ମଦୁଆ।
ଆଲୋ ଏ ଝିଅ, ଏଠି କଣ କରୁଛୁ? କାହିଁକି ବସିଛୁ? ମୋ ସାଙ୍ଗରେ ଆସ, ତୋତେ ମୁଁ ଖାଇବାକୁ ଦେବି, ପିଇବାକୁ ଦେବି, ଭଲ କରିଦେବି, ତୋତେ ରାଣୀ କରିଦେବି, ରାଣୀ।
ରାଣୀ।
ଆଲୋ ଆଲୋ,
ଝିଅ, ତମେ କିଏ? ତମେ ଏଠି ଏକୁଟିଆ ଆସି ରାତିରେ କାହିଁକି ବସିଛ? ଏ ଜାଗା ତୁମ ପାଇଁ ନିରାପଦ ନୁହେଁ। ଏଇଟା ହଉଛି ମଦଭାଙ୍ଗର ଆଡ୍ଡାସ୍ଥଳୀ।
ବାବୁ, ମୁଁ କବିତା ରାଣୀ ଦାସ, ଘର ବଳରାମପୁର। ଭାଉଜଙ୍କ ଅତ୍ୟାଚାର ସହି ନପାରି ଆମେ ମା ଝିଅ କଟକ ଚାଲି ଆସିଲୁ। ମୁଁ ବିଏ ପାସ୍ କରିଛି ବାବୁ।
ପଛପଟକୁ
କେଉଁଠି ଛୋଟ ମୋଟ ଚାକିରିଟିଏ ହେଇଗଲେ ଆମେ ଦୁଃଖେ ସୁଖେ ଚଳି ଯାଆନ୍ତୁ।
ଜୋନ୍ଟା କହ।
ମୋ ବୋଉ ଏଇ ଆଗ ନଳକୂଅକୁ ପାଣି ପିଇବାକୁ ଯାଇଛି ଯେ ଅଧଘଣ୍ଟା ହେଲା ଫେରି ନାହିଁ। କେଜାଣି କୁଆଡେ ଗଲା।
ହଉ, ମୁଁ ଏଇ ମଧୁରା ଥାନାର ପୋଲିସ ଏସ୍ଆଇ ସାଗର। ମୁଁ ତମ ବୋଉକୁ ଖୋଜିବାରେ ସାହାଯ୍ୟ କରିବି। ମୋ ସହିତ ଆସ।
ଲାଇଟ୍ କାଟେ, ଲାଇଟ୍ କାଟୁନ, ଲାଇଟ୍ କାଟୁନ।
ଶାନ୍ତି ଦେବୀ, ଟିକେ ଆରାମ ଲାଗୁଛି ତ? ଗୋଟିଏ କାର ଆପଣଙ୍କୁ ଏଇ ନଳକୂଅ ପାଖରେ ପିଟି ଦେଇ ଦ୍ରୁତ ଗତିରେ ଚାଲିଗଲା। ମୁଁ ଠିକ ସେତିକି ବେଳେ ଅଫିସରୁ ଫେରୁଥିଲି। ଆପଣଙ୍କୁ ଚିହ୍ନି ମୁଁ ସେଠାରେ ପାଣି ଛାଟି ଆପଣଙ୍କୁ ଚେତା କରାଇଲି। କ୍ଷତ ସ୍ଥାନରେ ବି ରୁମାଲ ଚିରି ପଟି ବାନ୍ଧି ଦେଇଛି। ଦରକାର ହେଲେ ମେଡିକାଲ ନେବାର ବ୍ୟବସ୍ଥା କରିବି।
ବାବୁ, ଆପଣ କିଏ ବାବୁ? ମତେ କିପରି ଚିହ୍ନିଲେ?
ହଁ ଶାନ୍ତି ଦେବୀ, ମନେ ପକାନ୍ତୁ ସେଇ 25 ବର୍ଷ ତଳର କଥା। ମେଡିକାଲରେ ମୋ ସ୍ତ୍ରୀ ପୁଅଟିଏ ଜନ୍ମ ଦେଇ ଆରପାରିକୁ ଚାଲିଗଲା ପରେ ମୋର ସେଇ ପୁଅଟିକୁ ମୁଁ ଆପଣଙ୍କ କୋଳରେ ଟେକି ଦେଇଥିଲି।
ମନେ ପଇଲା ବାବୁ, ମୋର ଛୁଆ ପିଲା ନଥିବାରୁ ଆମେ ସ୍ୱାମୀ ସ୍ତ୍ରୀ କଟକ ମେଡିକାଲକୁ ଆସିଥିଲୁ। ସେଇଠି ଆପଣ ପୁଅଟାକୁ ମୋ କୋଳରେ ଟେକି ନେଇଥିଲେ ଆଉ ମୁଁ ଖୁସିରେ ଗ୍ରହଣ ମଧ୍ୟ କରିଥିଲି। ଆଜି ସେ ପୁଅ ଆକାଶ ବର୍ତ୍ତମାନ କଲେକ୍ଟର। ବୋହୂ ସୋନାର ଅତ୍ୟାଚାର ସହି ନପାରି ଆମେ ମା ଝିଅ କଟକ ଚାଲି ଆସିଲୁ। ମୋର ସେଇ ଗୋଟାକ ଝିଅ କବିତା, ତାପରେ ତାଙ୍କର ଅକାଳରେ ବିୟୋଗ ହେଇଗଲା।
କବିତା, ଦେଖିଲ, ଇଏ ତୁମ ବୋଉ ଶାନ୍ତି ଦେବୀ।
ବୋଉ, ତୋର ଇଏ କଣ ହେଇଗଲା ବୋଉ?
ଆକ୍ସିଡେଣ୍ଟ ହେଇ ଏ ବାବୁଙ୍କ ଦାୟିତ୍ୱରେ ଥିଲେ।
ନମସ୍କାର ବାବୁ, ଆପଣ ମୋ ବୋଉକୁ ବଞ୍ଚେଇ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ହେଲେ ଆପଣଙ୍କ ପରିଚୟଟା?
ହଁ ଝିଅ, ମୁଁ ତୁମ ଭାଇ ଆକାଶର ଜନ୍ମଦାତା, ତୁମ ମା ତାର ପାଳନକର୍ତ୍ତା କେବଳ।
ହଁ ଝିଅ, ସେ ତ ତୋ ଭାଇ ଆକାଶର ଜନ୍ମଦାତା। ଖଜାନାଥ ବାବୁ, ପୋଲିସ ବାବୁ, ଏଥର ଆମକୁ ଆମ ବାଟରେ ଯିବାକୁ ଦିଅ। ଆମ ଭାଗ୍ୟ ଆମକୁ ଯୁଆଡ଼କୁ ନେଇଯିବ, ଆମେ ସିଆଡ଼େ ଚାଲିଯିବୁ। ଯା ଝିଅ।
ଠିଆ ହୁଅନ୍ତୁ ଶାନ୍ତି ଦେବୀ, ଠିଆ ହୁଅନ୍ତୁ। ଆପଣଙ୍କ ଭାଗ୍ୟ ପରା ଆପଣଙ୍କୁ ଏଇଠିକି ଟାଣି ଆଣିଛି। ଯଦି କିଛି ମନେ ନ କରିବେ, ଗୋଟେ କଥା କହିବାକୁ ସ୍ଥିର କରିଛି। କଥାଟା ହେଲା, ସାଗର ଏବଂ କବିତା ପରସ୍ପରକୁ ବାହା ହେଇଯାଆନ୍ତୁ। ଏହା ଈଶ୍ୱରଙ୍କ ଇଚ୍ଛା। ମୁଁ ବେଦୀରେ ବସି କନ୍ୟାଦାନ କରିବି। ମୁଁ ପରା କବିତାର ଧର୍ମରେ ବାପା ହେବି।
ଆପଣ ସମସ୍ତଙ୍କର ଶୁଭଚିନ୍ତକ ଏବଂ ବୟୋଜ୍ୟେଷ୍ଠ, ଏଥର ଆମର କିଛି ଆପତ୍ତି ନାହିଁ।
ଦେଖନ୍ତୁ, ମୁଁ ବି ବାପା ମା ଝିଅଙ୍କ ଗରିବ ବ୍ରାହ୍ମଣ ପିଲାଟେ, ପାଠ ପଢି ପୋଲିସ ଚାକିରିଟିଏ କରିଛି। ତେଣୁ ଏ ବାହାଘରରେ ମୋର ବି କିଛି ଆପତ୍ତି ନାହିଁ।
ହଉ ତାହେଲେ ଆଜି ଏଇଠି ଫୁଲମାଳ ପିନ୍ଧାଇ ଗାନ୍ଧର୍ବ ନୀତିରେ ବାହାଘରଟା ହେଇଯାଉ। ପରେ ଭଲ ଦିନବାର ଦେଖି ଭୋଜି ଭାତର ଆୟୋଜନ କରି ମୁଁ ବେଦୀରେ ବସି କନ୍ୟାଦାନ କରିବି। ହଉ ଆକାଶ।
2 ମାସ ହେଲା ତ 10 ମିନିଟ୍ ଘରେ ବସିଲ। ଦରମା ବନ୍ଦ, ଖାଇବା କଣ? ଚଳିଲା କେମିତି?
ତୁମରି ପାଇଁ ଏତକ ହେଲା। ଫଳ ଭୋଗିବ କିଏ? ବୋଉ ଆଉ କବିତାକୁ ତ ଘରୁ ବିଦା କରିଦେଲ। ଏଥର ଗିନି ବଜେଇ ହରିନାମ ଭଜନ କର, ପେଟ ପୁରିଯିବ ପେଟ।
ମୋ ପାଇଁ କଣ ହେଲା? ନାଇଁ ନାଇଁ, ମୋ ପାଇଁ କଣ ହେଲା? ତୁମେ ଲାଞ୍ଚ ନେଲ, ସିବିଆଇ ହାତରେ ଧରା ପଡ଼ିଲ, ସେଥିରେ ମୋର ଭୁଲ ରହିଲା କେଉଁଠି?
ତୁମକୁ ତ ଦରମା ପଇସା ଉଠିଲା ନାହିଁ, ସବୁବେଳେ ଖାଲି ଅଭାବ ଅଭାବ ଅଭାବ। ଲାଞ୍ଚ ନେବାର ଫଳ ଏୟା ହେଲା।
ହଉ ବାବା, ରାଗୁଛ କଣ ପାଇଁ? ତୁମେ ଗୋଟେ କାମ କର, ତୁମେ କିଛି ଗୋଟେ ବିଜନେସ୍ ଆରମ୍ଭ କର, ଘରେ ଚଳିବେ କେମିତି?
ମୋ ଦ୍ୱାରା ସେସବୁ ହେଇପାରିବ ନାହିଁ। ତା ପାଇଁ ପଇସା ଦରକାର, ଆସିବ କୋଉଠୁ, ହବ କେମିତି? ତମେ ଗୋଟେ କାମ କର, ତମର ଯେତିକି ଗହଣା ଗାଣ୍ଠି ଅଛି ସବୁ ବିକ୍ରି କରି ଖାଇଦିଅ, ନହେଲେ ସିଧା ବାପ ଘରକୁ ଚାଲିଯାଅ।
ନାଇଁ ବାବା, ବାପ ଘରକୁ ଯିବିନି। ସେଠି ଯୋଉ ଖଣ୍ଡାଧାର ଭାଉଜ, କାଠ ଫାଳିଆରେ ମୋ ପିଠି ଫଟେଇ ଦେବ।
ତୁମକୁ ହିଁ ସେୟା ଦରକାର, ନହେଲେ ତୁମେ ଶିଖିପାରିବନି।
ହଉ ବାବା, ରାଗୁଛ କଣ ପାଇଁ? ଏଠିକି ଆସ। ମୁଁ ଶୁଣିଛି କୋରାପୁଟ ଆଉ କଳାହାଣ୍ଡି ଜିଲ୍ଲାମାନଙ୍କରେ ପାହାଡ଼ ଉପରେ ଗଞ୍ଜେଇ ବ୍ୟବସାୟ ହେଉଛି। ସେଠାରୁ ଚଢା ଦାମରେ ଆଣି କଲିକତାରେ ବିକ୍ରି କଲେ ଯଥେଷ୍ଟ ଲାଭ ମିଳିବ। ତା ପାଇଁ ଦଲାଲ ଅଛନ୍ତି, ଯୋଗାଯୋଗ ତ କର। ସେଇ ବେପାର ବ୍ୟବସାୟରେ ଆମେ ମାଲାମାଲ ହେଇଯିବା।
ଆରେ ସୋନା, ତମେ ତ ଗୋଟେ ଭଲ ଆଇଡିଆ ଦେଇଛ। ସେଇ ଗଞ୍ଜେଇ ବେପାରରେ ଆମେ ପୁରା ମାଲାମାଲ ହେଇଯିବା।
ଯେତେ ଯାହା ହେଲେ ବି ଆଇଡିଆ କାହାର? ଏଇ ସୋନା ମ୍ୟାମଙ୍କର। ପାଠ ସାଠ ପଢି ସିନା କଲେକ୍ଟର ହେଇଯାଇଛ, ହେଲେ ମୁଣ୍ଡରେ ବୁଦ୍ଧି ନାହିଁ। ହଉ, ଚାଲ ଯିବା।
ହଉ ତାହେଲେ ଚାଲ।
Order, order, order. IAS Akash Das ଚୋରା ଗଞ୍ଜେଇ ଚାଲାଣ କେସ୍ରେ ଦଣ୍ଡିତ ହୋଇ ମାନ୍ୟବର ଅଦାଲତ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଗଲା। Order, order, order.
ଆରେ ଏଟା ବାହାର କରିଦେବି ଦୁଇଟା। ଲାଇଟ୍ ଲାଇଟ୍ ଲାଇଟ୍
ବାବୁ, ଟଙ୍କାଟିଏ ମିଳୁ ବାବୁ। ବାବୁ ମା, ଧର୍ମ କର ମା। ମୁଁ ଅନାଥୁଣୀ ଭିକାରୁଣୀଟିଏ। ଭାଗ୍ୟର ଚକା ଭଉଁରି ଖେଳ ମତେ ଆଜି ରାଜାରାଣୀରୁ ଭିକାରୁଣୀ ସଜେଇ ଦେଇଛି ବାବୁ। ସମସ୍ତେ ଥାଇ ଆଜି ମୋର କେହି ନାହାନ୍ତି ବାବୁ। ବାବୁ, ଟଙ୍କାଟିଏ ଦିଅ ବାବୁ। ବାବୁ ମା, ଧର୍ମ କର ମା। ବାବୁ, ଟଙ୍କାଟିଏ ଦିଅ ବାବୁ। ଆରେ ମା କବିତା, ଏ ଭିକାରୁଣୀକି ଦେଖିଲୁ, କେଡ଼େ ବିକଳ ହେଇ ଭିକ ମାଗୁଛି। ନେଲୁ ନେଲୁ।
ଏ କାଳୁ, ସେ ବି ଗୋଟେ ବସେଇ ଦେଲୁ।
ତାକୁ 5 ଟଙ୍କା ଦେଇକି ଆସିବୁ, ତୋର ମଙ୍ଗଳ ହବ।
ବୋଉ, ସେ ତ ଆମ ସୋନା ଭାଉଜଙ୍କ ପରି ଦେଖିବାକୁ, ଏକା ରଙ୍ଗ, ଏକା ଚେହେରା।
କବିତା, ତୁମେ କଣ ପାଗଳ ହୋଇଯାଇଛ ନା କଣ? ଗୋଟେ ଭିକାରୀକୁ ତୁମ ଭାଉଜ ସହ ତୁମେ କିପରି ତୁଳନା କରୁଛ? ହଉ ହଉ, ମୁଁ ଦେଉଛି। ଝିଅ, ନେ ନେ।
ବାବୁ, ତୁମର ମଙ୍ଗଳ ହେଉ ବାବୁ। ପେଟ ବିକଳରେ ହାତରେ କନା ବୁଡ଼ାଇ କୁଷ୍ଠରୋଗୀର ଅଭିନୟ କରୁଛି ବାବୁ। ଶାଢ଼ୀଟେ ଦୟା ଦେଖାଇ 5 ଟଙ୍କା କି 10 ଟଙ୍କା ଦେବ ବୋଲି ବାବୁ।
ତୁମେ କଣ ପ୍ରକୃତରେ ରୋଗୀ ନୁହଁ? କାଇଁ ଦେଖି ଦେଖି। ଆହା, ତୁମେ କଣ ସତରେ ସ୍ୱାମୀ ଛୁଆ ପିଲା କେହି ନାହାନ୍ତି?
ପକା, ଯା ଯା, ପକା, ଯାଉନୁ।
ଛୁଆ ପିଲା ତ ନାହାନ୍ତି ବାବୁ, ହେଲେ କଲେକ୍ଟର ସ୍ୱାମୀ ଗଞ୍ଜେଇ ବ୍ୟବସାୟ କରି ମତେ ବଡ଼ ବିପଦପୂର୍ଣ୍ଣ କରେନି। ଶାଶୁ ଆଉ ନଣନ୍ଦ ମୋ ଅତ୍ୟାଚାର ସହି ନ ପାରି ଘର ଛାଡ଼ି ପଳେଇଗଲେ। ସ୍ୱାମୀକୁ ମୁକୁଳେଇବା ପାଇଁ ମୋର ସମସ୍ତ ଆୟ ଅଳଙ୍କାର ଧରି କଟକ ଚାଲି ଆସିଲି। ହେଲେ ମୋ ଗେହ୍ଲା ନଣନ୍ଦ, ତୁମେ ମତେ ଛୁଅନା। ମୁଁ ପାପୀ, ମୁଁ ଅପରାଧୀ, ତୁମମାନଙ୍କୁ ବହୁତ ଦୁଃଖ ଦେଇଛି। ବୋଉ, ଉଠ ଉଠ ମା। ବୋଉ, ମତେ କ୍ଷମା କରିଦିଅ ବୋଉ। ମୁଁ ତୁମମାନଙ୍କୁ ବହୁତ ଦୁଃଖ ଦେଇଛି ବୋଉ। ନାଇଁ ମା, ଯାହା ହେଇଯାଇଛି ତାକୁ ଭୁଲିଯା।
ନମସ୍କାର ଭାଉଜ। ମୁଁ ଭାଉଜ, ମୁଁ ଆକାଶ ଭାଇକୁ ଗଞ୍ଜେଇ କେସରେ ଆରେଷ୍ଟ କରି ହାଜତକୁ ପଠେଇ ଦେଇଛି। ଭାଉଜ, ମତେ କ୍ଷମା କରିଦିଅ।
ଶଳା ଏଇଠି ଆଧାର।
ଆରେ, ତୁମେ ଆମ କବିତାର ବର ପୋଲିସ SI? ହଁ ପୋଲିସ ବାବୁ, ତୁମେ ଠିକ କରିଛ। ଦୋଷୀକୁ ଦଣ୍ଡ ମିଳିବା ଆବଶ୍ୟକ। ମୁଁ ଅଲେଖେଣୀ ଏଥିପାଇଁ ଦାୟୀ। ସେଥିପାଇଁ ବା ମହାପୁରୁଷମାନେ କହିଛନ୍ତି, ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ବାବୁମାନେ, ଆପଣମାନେ କେବେ ହେଲେ ବି ନିଜ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୁଅନ୍ତୁ ନାହିଁ। ବିପଦ ମାଡ଼ି ଆସିବ।
ହଉ ଭାଉଜ।
ଠିକ କଥା, ଡାଇଲଗଟା ବଢିଆ ମାରିଛି।
ଯାହା ତ ହବାର ଥିଲା ହେଇଗଲା। ତୁମକୁ ଏବେ ଆମ ସହିତ ଯିବାକୁ ହେବ ଭାଉଜ।
ପୋଲିସ ବାବୁ, ଆମ କବିତାର ସ୍ୱପ୍ନ ଆଜି ସାକାର ହେଉଛି। ତୁମେ ବୋଉ ଆଉ କବିତାକୁ ନେଇ ସୁଖରେ ସଂସାର କର।
କାହିଁକି ରହୁଛ ଦି ଜଣ ଯାକ? ଆଁ,
ଯାହା ହେଉ, ଶେଷଥର ପାଇଁ ଦେଖା ହେଇଗଲା।
ହବ ହବ।
ମୁଁ ମୋ ଅବଶିଷ୍ଟ ଜୀବନ ଏଇ ଜଗନ୍ନାଥ ଧାମରେ ରହି ମୋ ପାପର ପ୍ରାୟଶ୍ଚିତ କରି ସମୟ ବିତେଇ ଦେବି।
ତୁମକୁ ଆମେ ଏଠି ଏକୁଟିଆ ଛାଡ଼ି ଯାଇପାରିବୁ ଭାଉଜ?
ନାଇଁ ଭାଉଜ, ତୁମକୁ ଆମ ସାଙ୍ଗରେ ଯିବାକୁ ହେବ।
ହଁ ଭାଉଜ, କବିତା ଠିକ କହୁଛି। ତୁମକୁ ଯେମିତି ହେଲେ ଆମ ସହିତ ଯିବାକୁ ହେବ।
ଦେଖ ସାଗର, ତୁମ ସାଙ୍ଗରେ ଯିବା ପାଇଁ ମୋର ମୁହଁ ନାହିଁ। ଲୋକମାନେ ମତେ ଟାହି ଟାପରା କରିବେ, ଛି ଛାକର କରିବେ। ନିନ୍ଦାରେ ମୁଁ ବାଟ ଚାଲିପାରିବି ନାହିଁ।
ଭାଇଙ୍କ କଥା ମୁଁ ବୁଝି ଭାଉଜ, ତୁମକୁ ମୋ ଜାମା, ତୁମକୁ ଯେମିତି ହେଲେ ଆମ ସହିତ ଯିବାକୁ ହେବ।
ଆଗକୁ ଟିକେ ପେଲି ଦିଏ, ପଇସା ପ୍ଲେଟରେ ପାଣି ପଡୁଛି, ଆଗକୁ ପେଲି ଦିଏ। ଥାଉ ଥାଉ।
ତୁମ ଭାଇ ଭଉଣୀ ଜେଲରେ, ମୁଁ କେମିତି ତୁମ ସାଙ୍ଗରେ ଯାଇପାରିବି ସାଗର?
ଭାଇଙ୍କ କଥା ମୁଁ ବୁଝି ପରା, ତୁମକୁ ଯେମିତି ହେଲେ ଆମ ସହିତ ଯିବାକୁ ହେବ।
ହଁ ଭାଉଜ, ତୁମକୁ ଯେମିତି ହେଲେ ଆମ ସାଙ୍ଗରେ ଯିବାକୁ ହେବ।
ଆଜା।
ଆସ ଭାଉଜ।
ସେ ଯିବନି।
ହଁ ଭାଉଜ, କବିତା ଠିକ କହୁଛି। ତୁମକୁ ଯେମିତି ହେଲେ ଆମ ସହିତ ଯିବାକୁ ହେବ।
ଷ୍ଟେଜରେ ହବ, ଷ୍ଟେଜରେ ହବ, ଖାଲି କହିଲେ କଣ ହବ?
ହଉ ହେଲା, ମୋ ଗେହ୍ଲା ନଣନ୍ଦ ଓ ନଣନ୍ଦେଇ, ଏଥର ତୁମ କଥାରେ ମୁଁ ରାଜି।
ତାପରେ ହାଇଲାଇଟ୍ କରିବ ଶିବାନୀ ଗଣନାଟ୍ୟ।
ହଉ, ଚାଲ ଯିବା,
ଷ୍ଟେଜରେ ଏମିତି ହବନି, ତୁ କେମିତି
ଶିବାନୀ ଗଣନାଟ୍ୟ ଆକୃଷ୍ଟ ବୋଲି ଯାଉଯିବ।
ଆସ ଯିବା।
ହଁ, ଆସ୍ତେ ଆସ୍ତେ ତାପରେ କରିଦିଅ।
ମତେ ଭାଇ ନାଇଁ ନାଇଁ, ଲାଷ୍ଟ ଲାଷ୍ଟ ହେଲା।
ସଇଲା ବହି ଶେଷ।
ତାପରେ ଶିବାନୀ ଗଣନାଟ୍ୟ ଅକୃଷ୍ଟ ବୋଲି ଯାଉଥିବ।
ଦୀର୍ଘ 3 ବର୍ଷ ପରେ।
କାଇଁ ମନ ଗୋଟେ ଭଲ ଭଲ
ରହିବି ମୁଁ।
ପାଣି ବାହାରିଗଲାଣି।
ଆରେ ପୋଲିସ ବାବୁ, ହାଜତରୁ ମତେ ମୁକୁଳେଇବା ପାଇଁ ତମେ କାହିଁକି ଏତେ ଚେଷ୍ଟା ଚଲେଇଛ?
ଆକାଶ ଭାଇ, ମୁଁ ହଉଛି ତମ ଭଉଣୀ କବିତାର ବର। ଗଞ୍ଜେଇ କେସରେ ମୁଁ ତୁମକୁ ଆରେଷ୍ଟ କରିଥିଲି, ସେଥିପାଇଁ।
ଆରେ, ତୁମେ ମୋ ଭଉଣୀ କବିତାର ବରଟି? ହଉ ତାହେଲେ ଆସ।
ଦି ଜଣ ଚାବି ଦଉଛନ୍ତି, ଟିକେ ଅନେଇ ଦିଅ।
ଆରେ ସାଗର, ଏଥିରେ ତୁମର କିଛି ଦୋଷ ନାହିଁ ସାଗର। ଏହା ହଉଛି ମୋ ପାପ କର୍ମର ଫଳ, ବୋଉ ଆଉ କବିତାର ଅଭିଶାପ। ବର୍ତ୍ତମାନ ବୋଉ, କବିତା, ସୋନା କେଉଁଠି?
ସେମାନେ ସବୁ ତୁମ ନିଜ ବାପା ସଦାନନ୍ଦ ବାବୁ ଘରେ ଅଛନ୍ତି। ତୁମେ ସେଠାକୁ ଗଲେ ସମସ୍ତ ବିଷୟ ଜାଣିପାରିବ।
ହଉ ତାହେଲେ ଚାଲ ଯିବା।
ହଉ ଆସ।
ମିଠା ଖାଇବାନି ସାଡୁ ଆସିକି ମାଗିକି ଆଣିବୁ, ମାଗିକି ଆଣିବୁ, ମୁଁ ଖାଇବି ଗୋଟେ।
ନା, ମିଠା ପାଟିରେ ନହେଲେ ସର୍ଦି ଉଠିବ କେମିତି? ମୁଁ ଆଗେ ଖାଇବିନି।
ମତେ ଗୋଟେ ଆଣିକି ଦବୁ।
ମିଠାଟା ଦିଅ।
ଆରେ ସାଗର, ଆକାଶ କଥା କଣ ହେଲା?
ବାପା,
ସଇଲା, ସଇଲା, ବହି ସଇଲା, ବହି ସଇଲା।
ଆଉ ପାଟି କରନି।
ଆଜି ଫାଇନାଲ ରେସ୍ ଦିଆଗଲା। 50,000 ଜରିମାନା ସହ 3 ବର୍ଷ ଜେଲ ଦଣ୍ଡ। ସେ ଜଣେ ପୂର୍ବତନ କଲେକ୍ଟର ବୋଲି ଜଜ୍ ସାହେବ ଜାଣିଲା ପରେ ଜୋରିମାନା ସବୁ ଛାଡ଼ କରିଦେଲେ। ଏମିତି ତ ଆକାଶ ଭାଇ 3 ବର୍ଷ ହାଜତରେ କଟେଇ ସାରିଛନ୍ତି, ତେଣୁ ତାଙ୍କୁ ଆଜି ହାଜତରୁ ମୁକ୍ତି କରିଦିଆଗଲା।
ବଢିଆ ବହି। ଦି ଜଣ ଚାବି ଦଉଛନ୍ତି।
ଦିଟା ଭଲ କରିବ।
କଣ କରିବୁ?
ବାପା,
ଏଇ ବୁଦ୍ଧି କରିବ, ତୁ ଭଲ କରିବୁ।
ବୁଦ୍ଧି କରୁଛୁ ଯେ ଖୁସି ବେଶୀ ରାଗ ଦଉଛି।
ଉଠ। ବାପା, ମୁଁ ସାଗରଙ୍କ ଠାରୁ ସବୁ କଥା ଶୁଣିଛି। ମୁଁ ତୁମର ସେଇ ଅଯୋଗ୍ୟ କୁଳାଙ୍ଗାର ପୁଅ ଆକାଶ। ମୁଁ ପାପୀ, ପାପର ଦଣ୍ଡ ସ୍ୱରୂପ 3 ବର୍ଷ ଜେଲ ହାଜତରେ କଟାଇବି। ଏହା ସମାଜରେ ମୋ ପାଇଁ ଏକ କଳଙ୍କିତ ଅଧ୍ୟାୟ। ବାପା, ବର୍ତ୍ତମାନ ବୋଉ, କବିତା, ସୋନା କେଉଁଠି?
ଆରେ ଆକାଶ, ତୁ ପରା ମାମୁଁ ହେଇଯାଇଛୁ ରେ, ଯା ମିଠା ଆଣି ଆସିବୁ।
ସେମାନେ ବର୍ତ୍ତମାନ ମେଡିକାଲରୁ ଫେରୁଥିବେ।
ଜୋର ଉଠୁନ।
ଏକୋଇଶିଆ ଦିନ ଭୋଜିଭାତ ସହ ସତ୍ୟନାରାୟଣ ପୂଜା ବି ହେବ। ଆଜି ମିଠା ଭୋଗଟା ହେଇଯାଉ।
ହଉ ତାହେଲେ, ମୁଁ ମିଠା ନେଇ ଆସୁଛି।
ହଉ ହଉ, ଯା ଯା।
ନା ଶ୍ୱଶୁର ଇଆଡ଼େ ଠର।
ମିଠା ଆସିବ।
ସଇଲା ଭାଇ, ସଇଲା।
ଏ କାଳୁ
ଆରେ, ମୋ ପୁଅ ଆକାଶ କୁଆଡ଼େ ଆସିଲାଣି?
କାଳୁ
କାଇଁ, କେଉଁଠି ମୋ ଧନ ଆକାଶ? ଆରେ ଆକାଶ!
ଏ ବୋଉ,
ଚଢୁ ମୋର ମିଠା ବାଣ୍ଟିବ।
ଏଇ କାଳୁ।
ମୁଁ ତୁମମାନଙ୍କୁ ବହୁତ କଷ୍ଟ ଦେଇଛି ବୋଉ, ମତେ ତୁ କ୍ଷମା କରିଦେ। ତୁ ମୋର ନିଜ ଜନ୍ମିତ ମା ନ ହେଲେ ବି ଆମେ କେବେ ବି ଅନୁଭବ କରିନଲୁ।
ଚଢୁ
ଆରେ ପାଗଳ ଏଟା, ମା ପରା ସର୍ବସ୍ୱ ଧରିତ୍ରୀ।
ତାର ତୁ ଆଇଥା ଚଢୁ।
ସବୁ କଷ୍ଟ କଥା ସବୁ ଭୁଲି ନୂଆ ସଂସାର ଆରମ୍ଭ କରେ।
ଭାଇ।
ଆରେ ଉଠ ମା, ଉଠ।
ଆରେ ଆଉ ଗୋଟେ ଖୁସି ଖବର ଶୁଣ। ମତେ ଏବେ ଫୋନ ଆସିଥିଲା, ଆକାଶ ଭାଇ ପୁଣି ଥରେ ଚାକିରି ଫେରି ପାଇଛନ୍ତି, ମାଲକାନଗିରି କଲେକ୍ଟର।
ପାପ କର୍ମରେ ତ ଭଗବାନ ମୁଖ ଖାଲି ରଖିଛନ୍ତି।
ଜୋରେ କହ।
ଏଥରକ ଭଣଜାର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରିବା। ନାଚିବା, ଗାଇବା, ଖୁସିରେ ମନେଇବା। ଆଉ ଡେରି କଲ କାହିଁକି?
ଆରେ ଧଡ଼ି, ଆଉ କାଇଁ ଡେରି କଲ? ମିଠାଇ ବାଣ୍ଟ।
ଆଜ୍ଞା।
ଏ ମିଠା ଦିଏ।
ଓ ସଂସାର ସମୟ ନାଉରି ଜୀବନକୁ ଏପରି ସେପରି କେବେ ତ ଭାସୁଛି ଭରସାରେ ନା କେବେ ବୁଡ଼ଉଛି ଅଦିନିଆ ମାଝି ନଈଟାରେ ମାଝି ପାରୁନି ଫେରି।
ଏ କାଳୁ କାଳୁ, ଇଆଡ଼େ କାଳୁ,
ଭାଗ୍ୟ ଖେଳୁଛି ଚକା ଭଉଁରି, ଭାଗ୍ୟ ଖେଳୁଛି ଚକା ଭଉଁରି, ଭାଗ୍ୟ ଖେଳୁଛି ଚକା ଭଉଁରି, ଭାଗ୍ୟ ଖେଳୁଛି ଚକା ଭଉଁରି।
ପଇସା ଦିବେ, ପଇସା ପାଇଗଲେ କି?
ଆପଣମାନେ ଦେଖୁଥିଲେ ଭାଗ୍ୟ ଖେଳୁଛି ଚକା ଭଉଁରି। ଏ ନାଟକରେ ଖୁସି ହୋଇ।